ପାରିବି ମା, ଯାହା କାମ ଦେବେ ସବୁ କରିବି।
ଆଚ୍ଛା।
ଖାଲି ପେଟକୁ ଗଣ୍ଡାଏ ଖାଇବି ଆଉ ଏ ଘରେ ଟିକେ ଆଶ୍ରୟ ନେବି।
ଆଚ୍ଛା, ଦରମା କେତେ ନେବ?
ଦରମା ମୋର ଆବଶ୍ୟକ ନାହିଁ ମା।
କାହିଁକି?
ତା ଛଡା ଦରମା ଟଙ୍କା ନେଇ ମୁଁ କଣ କରିବି?
ତାମାନେ ତମର କଣ କେହି ନାହାନ୍ତି?
ସମସ୍ତେ ଥିଲେ ମା, ସମସ୍ତେ ଥିଲେ, ହେଲେ ଗୋଟେ ଅଦିନିଆ ଝଡ଼ରେ ସମସ୍ତେ ମୋ ପାଖରୁ ଦୂରେଇ ଗଲେ।
ହଁ, ଠିକ ଅଛି। ତ ଦୁଃଖ କାହାଣୀ ଶୁଣିବା ପାଇଁ ମୋ ପାଖରେ ବି ଟାଇମ ନାହିଁ। ଯଦି ରହିବାର ଅଛି ଏଠି ଅପେକ୍ଷା କର, ମୁଁ ଆମ ଘରର ମହାରାଣୀକୁ ଡାକି ଦଉଛି।
ସିଏ ପୁଣି କିଏ ମା?
ମୋ ଶାଶୁ ମହାଶୟା। ସେ ମହାଶୟା ନ ଚାହିଁଲେ ପବନ ବି ହଲଚଲ ହେଇପାରେ। ଅପେକ୍ଷା କର, ମହାଶୟାଙ୍କୁ ଡାକି ଦଉଛି।
ହଉ।
ଠିଆ ହେଇଥିବ ଏଠି।
ମୁଁ ଏଇଠି ଅପେକ୍ଷା କରୁଛି। ଯା ହଉ, ଏତେ ଦିନ ପରେ କାମ ଖଣ୍ଡିଏ ମିଳିଗଲା। ଦରମା ମୋର କଣ ହବ? ଖାଲି ପେଟକୁ ଗଣ୍ଡାଏ ଖାଇବି ଆଉ ଏ ଘରେ ଟିକେ ଆଶ୍ରୟ ନେବି, ବାସ୍, ଆଉ କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ତମେ ଏ ବୟସରେ ଏ ଘରର ସବୁ କାମ କରିପାରିବ ତ?
ପାରିବି ମା, ଯାହା କାମ ଦେବେ ସବୁ କରିବି। ଅଳକା, ଅଳକା, ଅଳକା।
ତମେ ଏତେ ଦିନ ହେଲା କୋଉଠି ଥିଲ? କୋଉଠି ଥିଲ ତମେ?
ରାତିର ଅନ୍ଧାରରେ ମୁଁ ଲୁଚି ଲୁଚି ବୁଲୁଥିଲି। ଅଳକା, ମୁଁ ମରିଯିବା ଖବର ଜାଣି ସାରିଲା ପରେ ବି ତୁମ ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ଭାବୁଛ ମୁଁ ଦ୍ୱିତୀୟ ବିବାହ କରିଛି? ନା, ମୁଁ ଦ୍ୱିତୀୟ ବିବାହ କରିନି। ତମେ ଛାଡି ଯାଇଥିବା ଦୁଇଟି ସନ୍ତାନଙ୍କ ମୁହଁକୁ ଚାହିଁ ଆଜି ପର୍ଯ୍ୟନ୍ତ ମୁଁ ବଞ୍ଚି ରହିଛି। ସମସ୍ତେ କହିଲେ ତମେ ମରି ଯାଇଛ। କାହାରି କଥାକୁ ମୁଁ ବିଶ୍ୱାସ କଲିନି, କାହିଁକି ନା ସ୍ୱାମୀ ମରିଯିବ, ସ୍ତ୍ରୀ ଜାଣିପାରିବନି। ମୁଁ ଜାଣିଥିଲି ତମେ କୋଉଠି ନା କୋଉଠି ଅଛ, ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରିବ। ହେଲେ ସତ କହିଲ, ସମସ୍ତେ କହିଲେ ଟ୍ରକ୍ ମାଷ୍ଟର ତମେ ମରିଯାଇଛ।
ଏ ଅଳକା, ଆଲୋ, ମୁଁ ଯୋଉ ମାଲିକର ଟ୍ରକ୍ ଚଲାଉଥିଲି, ମୁଁ ଜାଣିନଥିଲି ସେ ଟ୍ରକରେ ଚନ୍ଦନ କାଠ ଆଉ ଡ୍ରଗ୍ସ ଚୋରା ଚାଲାଣ କରୁଛି ବୋଲି। ଆଉ ଯେତେବେଳେ ଜାଣିଲି, ସେ ଟ୍ରକଟାକୁ ସିଧା ନେଇ ଥାନାରେ ପୁରେଇ ଦେଲି। ହେଲେ ମୁଁ ଜାଣିନଥିଲି ଅଳକା, ସେ ଥାନା ବାବୁଟା ମୋ ମାଲିକର ଗୋଲାମ ବୋଲି। ସେ ଥାନା ବାବୁଟା ମୋ ମାଲିକକୁ ଖବର ଦେଲା। ମାଲିକ ତା ଲୋକ ଲଗେଇ ଥାନାରେ ମତେ ଗୋରୁ ଗାଈ ଭଳି ପିଟିଲେ।
ହେ ଭଗବାନ!
ଏ ଅଳକା, ଆଲୋ, ସେଠୁ ଖସି ପଳେଇଗଲା ପରେ ତା ଲୋକମାନେ ମତେ ଟ୍ରକ୍ ଧକ୍କା ଦେଲେ। ଟ୍ରକ୍ ଧକ୍କାରେ ମୁଁ ଗୋଟେ ଝରଣାକୁ ଛିଟିକି ପଡ଼ିଲି। ଆଦିବାସୀ ଲୋକମାନେ ମତେ ନୂଆ ଜୀବନ ଦେଲେ ଲୋ ଅଳକା। ଦୀର୍ଘ 22 ବର୍ଷ ପରେ ମୁଁ ମୋ ସ୍ମୃତି ଶକ୍ତି ଫେରି ପାଇଲି। ଆଉ ଯେତେବେଳେ ମୁଁ ମୋ ସ୍ମୃତି ଶକ୍ତି ଫେରି ପାଇଲି, ସେହି ଦିନଠାରୁ ମୁଁ ତମ ମାନଙ୍କୁ ଖୋଜୁଛି।
ଏଇ, ମତେ ଆଗ କହିଲ, ସେ ମାଲିକ କିଏ? କଣ ତା ନାଁ?
ତା ନାଁ?
ହଁ, ତା ନାଁ କଣ ମନେ ପକେଇଲ?
ହଁ, ତା ନାଁ ବିସର୍ଜନ ବଳିୟାର ସିଂ। ଏ ଅଳକା!
ବିସର୍ଜନ ବଳିୟାର ସିଂ।
ଏ ଅଳକା, ତମେ କଣ ତାକୁ ଚିହ୍ନୁଛ?
ହଁ, ଚିହ୍ନିଛି, ଭଲ ଭାବରେ ଚିହ୍ନିଛି। ସେ ଶୈତାନର ଝିଅ ମୋ ଘରର ସାନ ବୋହୂ ହେଇଛି, ଆଉ ସେ ଏଇ ଘରକୁ।
ସମସ୍ତଙ୍କୁ ଆଙ୍ଗୁଳି ଅଣ୍ଡିଗଳ ଅଗରେ ନଚେଇବାକୁ ଚାହୁଁଛି।
ଏ ଅଳକା, ଆଲୋ, ସେ ବିସର୍ଜନ ବଳିୟାର ସିଂଟା ମତେ ଖାଇଲା ବାଘ ପରି ଖୋଜୁଛି। କାଳେ ମୁଁ ତା କଳାଧନ୍ଦା ବିଷୟରେ କାହାକୁ କହିଦେବି, ସେଇଥିପାଇଁ ସିଏ ମତେ ମାରିଦେବାକୁ ଚାହୁଁଛି।
ଶୁଣ ଶୁଣ, ମୁଁ କଣ କହୁଥିଲି କି ସେ ବିସର୍ଜନ ବଳିୟାର ସିଂ ଯଦି ତମକୁ ଏଠି ଦେଖେ, ସତକୁ ସତ ସେ ତମକୁ ମାରିଦବ। ଏଇ ଏତେ ଦିନ ପରେ ମୁଁ ମୋ ଶଙ୍ଖା ସିନ୍ଦୁର ଫେରି ପାଇଛି, ଆଉ ମୋ ଶଙ୍ଖା ସିନ୍ଦୁରକୁ ହରେଇବାକୁ ମୁଁ ଚାହୁଁନି। ଚାଲ, ଆମେ ଏ ଘରୁ ଚାଲିଯିବା।
ଏଇ ଏ ଅଳକା, ଆଲୋ, ଏତେ ଦିନ ପରେ ମୁଁ ମୋ ସଂସାର ଫେରି ପାଇଛି। ମୋ ସଂସାର ଛାଡି ମୁଁ ଯିବି କୁଆଡେ? ତା ଛଡା ଏଠି ମୋର ଦିଟା ଭେଣ୍ଡିଆ ପୁଅ ଅଛନ୍ତି। ସେମାନଙ୍କ ଆଗରେ ସିଏ ମତେ ମାରିଦେବ, ମୋ ପିଲାମାନେ କଣ ତାକୁ ଛାଡିଦେବେ?
ନାଇଁ, ଦିଦିଟା ପୁଅ କେହି ତମକୁ ବାପ ବୋଲି ଗ୍ରହଣ କରିବେନି, କାରଣ ତମେ ମରିଯିବା ପରେ ଯୋଉ ସରକାରୀ ସହାୟତା ମିଳିଥିଲା, ସେମାନେ ତାକୁ ଚଳୁ କରି ସାରିଲେଣି। ତମେ ବଞ୍ଚିଛ ଜାଣିଲେ ସରକାରଙ୍କୁ ସେ ଟଙ୍କାଟା ଫେରେଇ ଦେବାକୁ ପଡିବ। ଏଇ ଜାଣିଛ, ବାକି ଅଛି କେବଳ ଇନ୍ସୁରାନ୍ସ ଟଙ୍କା, ଆଉ ଇନ୍ସୁରାନ୍ସ ଟଙ୍କାକୁ ବଡ ପୁଅ ହାତ କରିଛି। ଭଗବାନଙ୍କୁ ନିନ୍ଦା କରୁଛି ମୁଁ, ଏଭଳି ସନ୍ତାନଟିଏ କାହିଁକି ମୋ କୋଳରେ ଜନ୍ମ ଦେଲା?
ଏ ଅଳକା, ଏଇ
କାହିଁକି ଜନ୍ମ ଦେଲା?
ଏ ତମେ କାହିଁକି ସେମାନଙ୍କୁ ମୋ ପରିଚୟ ଦବ? ଏ ଘରକୁ ମୁଁ ଚାକର ହେଇ ଆସିଛି, ମଲା ଯାଏ ସେମିତି ଚାକର ହେଇ ରହିବି।
କଣ କହିଲ ତମେ? କଣ କହିଲ? ତମେ ଏଇ ଘରେ ଚାକର ହେଇ ରହିବ, ଅଇଁଠା ବାସନ ମାଜିବ, ପାଲଟା ଲୁଗା ଧୋଇବ? ତମ ସ୍ତ୍ରୀ ହିସାବରେ ଏସବୁ ମୁଁ ସହିବି କେମିତି କହିଲ? କେମିତି ସହିବି ମୁଁ? କେମିତି ସହିବି?
ଛାତିରେ ପଥର ନଦୀ ସହିଯିବ, ଠିକ ଯେମିତି ମୁଁ ସହିବି।
ନାଇଁ, ତମେ ଜାଣିନ, ସେମାନେ ତମକୁ କୁକୁର ମାଙ୍କଡ ପରି ବ୍ୟବହାର କରିବେ।
କରନ୍ତୁ, ଯିଏ ଯେତେ ବ୍ୟବହାର କରିବା କଥା କରନ୍ତୁ।
ମୁଁ ସହିପାରିବିନି।
ମୋ ଅଳକାକୁ ଛାଡି ମୁଁ ଜମା ବଞ୍ଚି ପାରିବିନି।
ମୁଁ ସହିପାରିବିନି।
ମା,
କାହ୍ନା।
ଶାସ୍ତ୍ର କହେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତି ସର୍ବଦେବତା।
ହଁ।
ଏକଥା କଣ ସତ ମା?
କାହ୍ନା, ଆରେ ଆଜି ଏମିତି କଥା କାହିଁକି କହୁଛୁ?
ମା, ପିତା ଯଦି ଧର୍ମର ଅବତାର, ପିତା ଯଦି ସ୍ୱର୍ଗ ସମତୁଲ୍ୟ, ପିତାଙ୍କୁ ପୂଜା କଲେ ଯଦି 33 କୋଟି ଦେବାଦେବୀ ତୃପ୍ତ ହୁଅନ୍ତି, ତାହେଲେ କହିପାରିବ ମା, ଆଜିର ଏ ବୃଦ୍ଧାଶ୍ରମ କାହିଁକି?
ଓ। ହଁ। କାହ୍ନା।
କାହିଁକି ବାପା ମାନେ ପୁଅମାନଙ୍କ ପାଖରୁ ଲୁଚି ଲୁଚି ବୁଲନ୍ତି?
କାହ୍ନା।
ହେ ମା, ତମ ଗୋଟେ କଥା ପଚାରିବି?
ଓ। ପଚାରୁନ।
ତମର ଯଦି ସେ ହଜିଲା ସ୍ୱାମୀ ଫେରି ଆସନ୍ତେ, ମୁଁ ସ୍ନେହମୟୀ ମାଟିଏ ପାଇଥିଲି, ଆଉ ଦେବତୁଲ୍ୟ ବାପ ମଧ୍ୟ ପାଇଯିବି।
କାହ୍ନା।
ବାବୁ, ବାବୁ, ଆପଣ, ମୁଁ ଅନାଥ ଅନାଥ ହେଇ ବୁଲୁଥିଲି, ହେଲେ ଏଇ ମା କେତେ ଭଲ, ଆପଣଙ୍କ କାନିରେ ମତେ ତୋଳି ନେଲା, ମତେ ଆଶ୍ରୟ ଦେଲା। ଆଜି ଭାରି ମନ ହଉଛି, ସ୍ନେହମୟୀ ମାଟି ସିନା ପାଇଥିଲି, ହେଲେ ବାପାଙ୍କ ପାଇଁ ମନଟା ଭାରି ଡହଳ ବିକଳ ହଉଛି, ଭାରି ହଉଛି।
ଏଇ, ତମେ ଜାଣିଛ ତମେ, ଇଏ ହଉଛି ମୋ ପୁଅ କାହ୍ନା। ହଁ, 10 ମାସ 10 ଦିନ ଗର୍ଭ ଧରି ଯୋଉ ଦିଟା ପୁଅଙ୍କୁ ମୁଁ ଜନ୍ମ ଦେଇଛି, ସେ ଦି ଜଣ ଆଜି ପର୍ଯ୍ୟନ୍ତ ମୋ ପାଇଁ କିଛି କର୍ତ୍ତବ୍ୟ କରିନାହାନ୍ତି। ହେଲେ ଏଇ କାହ୍ନା ଏ ଘରକୁ ଆସିଲା ଦିନଠୁ ମୋ ପାଇଁ ବହୁତ କର୍ତ୍ତବ୍ୟ କରିଛି। ଭଗବାନଙ୍କୁ ମୁଁ କେବଳ ନିନ୍ଦା ଦଉଛି, ହେ ଭଗବାନ, ଏଇ କାହ୍ନା ପରି ପୁଅ କାହିଁକି ମୋ କୋଳରେ ଜନ୍ମ ଦେଲନି?
ଏ ମା,
ବାବୁ,
ବାବା।
ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ।
ଦେଖନ୍ତୁ, ଆପଣ ମୋ ବାପ ବୟସର ହେବେ। ଆପଣ ମତେ ଆପଣ ଆପଣ କୁହନ୍ତୁନି, ଆପଣ ମତେ ତୁ କହି ସମ୍ବୋଧନ କରନ୍ତୁ।
ବାବୁ, ଯେତେ ଯାହା ହେଲେ ବି ମୁଁ ଏ ଘରର ଚାକର, ତମେ ମାଲିକ। ମୁଁ ଚାକର ହେଇ ମାଲିକକୁ ତୁ ତା କରିବା ପାଇଁ ମୋ ବିବେକ ଟିକେ ମତେ ବାଧା ଦଉଛି।
ନାଇଁ ନାଇଁ, ଆପଣ ମତେ ତୁ ତା କରିବେ। ଯଦି ତୁ ତା ନ କରିବେ, ତାହେଲେ ଆପଣଙ୍କ ଚାକିରିଟା କ୍ୟାନସେଲ।
ନାଇଁ ବାବୁ, ନାଇଁ ବାବୁ, ନାଇଁ। ମୁଁ ଆପଣଙ୍କୁ ତୁ ତା ବ୍ୟବହାର କରିବି, ମୁଁ ଆପଣଙ୍କୁ ତୁ ତା ବ୍ୟବହାର କରିବି, ହେଲେ ମୋ ଚାକିରିଟା କ୍ୟାନସେଲ କରନ୍ତୁନି, ମୋ ଚାକିରିଟା କ୍ୟାନସେଲ କରନ୍ତୁନି।
ଭାଇ,